ମୁକ୍ତ ସ୍ମାର୍ଟ ସହର ରୂପାନ୍ତରଣ ପର୍ବରେ ସହରାଞ୍ଚଳ ସବୁ ବସ୍ତିର ହେଉଛି ଅପଗ୍ରେଡେସନ। ରାସ୍ତାଠାରୁ ଆରମ୍ଭ କରି ଲାଇଟ୍, ପାନୀୟ ଜଳ, ପାଇଖାନା ବ୍ୟବସ୍ଥା ସବୁକିଛି ଚକାଚକ। 9ଟି ଭର୍ଟିକାଲ ପାରାମିଟରରେ ପ୍ରତ୍ୟେକ ବସ୍ତିକୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯାଉଛି। ସହରାଞ୍ଚଳ ବିକାଶ ଧାରାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏପରି ଆଭିମୁଖ୍ୟକୁ ନେଇ ଏବେ ସାରା ବିଶ୍ୱରେ ଚର୍ଚ୍ଚା। 2023 ମସିହା ପାଇଁ ଗୃହ ଓ ନଗର ଉନ୍ନୟନ ବିଭାଗକୁ ମିଳିଛି ଜାତିସଂଘ ୱାର୍ଲଡ ହାବିଟାଟ୍ ପୁରସ୍କାର। ମୋଟ 115ଟି ସହରାଞ୍ଚଳର 2919ଟି ବସ୍ତିରୁ ଏବେ ସୁଦ୍ଧା 769ଟି ବସ୍ତିର ହୋଇଛି ରୂପାନ୍ତରଣ। ସେପଟେ ଚୂଡ଼ାନ୍ତ ପର୍ଯ୍ୟାୟରେ 5 ମହାନଗର ନିଗମ ଅଞ୍ଚଳରେ ଜାଗା ମିଶନ ଜରିଆରେ ମାଗଣା ଭୂମି ପ୍ରଦାନ ସର୍ଭେ କାମ। ହିତାଧିକାରୀ ଚୟନରେ ବି ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ନିର୍ଭୁଲ କରାଯାଉଛି। ପ୍ରଥମେ ଡ୍ରୋନ୍ ଜରିଆରେ ସର୍ଭେ କରାଯାଇ ପ୍ରସ୍ତୁତ ହେଉଛି ଅର୍ଥ ମ୍ୟାପ୍। ପରେ ବାସ୍ତବ ସର୍ଭେ ପାଇଁ କ୍ୟୁରେଟରମାନେ ସମ୍ପୃକ୍ତ ହିତାଧିକାରୀ ଘରେ ପହଞ୍ଚି Urban Slum Household Area Survey ବା ଉଷା ଜରିଆରେ ହିତାଧିକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ରେକର୍ଡ କରୁଛନ୍ତି। ଅର୍ଥ ମ୍ୟାପ୍ ପ୍ରସ୍ତୁତ ପରେ ବସ୍ତି ପ୍ଲଟର ନମ୍ବର କରାଯାଇ ଫେୟାର ଅର୍ଥ ମ୍ୟାପ୍ ପ୍ରସ୍ତୁତ ହେଉଛି। ପରେ ସମ୍ପୃକ୍ତ ଜମିର ତହସିଲ ରେକର୍ଡ, କିସମ, ରକବା, ପ୍ଲଟ ଖାତାକୁ ଭୂଲେଖ ସହିତ ମେଳା କରାଯାଉଛି। ତାଲିକା ପ୍ରସ୍ତୁତ ହେଲା ପରେ ଜିଲ୍ଲାପାଳ ଓ କମିଶନରଙ୍କ ଅଧ୍ୟକ୍ଷତାରେ ଗଠିତ ସ୍କ୍ରୁଟିନି କମିଟି ତର୍ଜମା କରୁଛି। ପରିଶେଷରେ ସ୍ଲମ୍ ଡେଭଲପମେଣ୍ଟ ରିହାବିଲିଟେସନ କମିଟି ବା ଏସ୍ଡିଆରସି ଚୂଡ଼ାନ୍ତ ହିତାଧିକାରୀ ତାଲିକା ପ୍ରସ୍ତୁତ କରୁଛନ୍ତି। ଆଇନ ଅନୁଯାୟୀ ଜାଗା ମିଶନ ଅନ୍ତର୍ଗତ ମାଗଣା ଜମି ଅଧିକାର ପାଇଥିବା ହିତାଧିକାରୀ କୌଣସି ତୃତୀୟ ପକ୍ଷକୁ ସମ୍ପୃକ୍ତ ଜମି ବିକ୍ରି କରିପାରିବେ ନାହିଁ।
ସରକାରଙ୍କର ଯେଉଁ ରହିଛି ଲକ୍ଷ୍ୟ, ସବୁ ସ୍ଲମ୍କୁ ଟ୍ରାନ୍ସଫର୍ମେସନ୍ ଯୋଗେ ସ୍ଲମ୍ ଫ୍ରି ସିଟି କରିବା, ସେଇ ଆଭିମୁଖ୍ୟ, ସେଇ କାର୍ଯ୍ୟଧାରାକୁ ଆମେ ଆଗେଇ ନେଇଛୁ। ବର୍ତ୍ତମାନ ସମସ୍ତ ୟୁଏଲ୍ବିଙ୍କୁ ଆମେ ଯୋଗାଯୋଗ ରଖିଛୁ। ଫିଲ୍ଡ ଲେବୁଲରେ ମଧ୍ୟ କାର୍ଯ୍ୟ ତ୍ୱରାନ୍ୱିତ ହେଉଛି। ଆମର ବର୍ତ୍ତମାନ 5ଟି ମହାନଗର କର୍ପୋରେସନରେ ଆମର ଲ୍ୟାଣ୍ଡ ରାଇଟ୍ସ ପାଇଁ ସର୍ଭେ ଏଜେନ୍ସି ଏବଂ ଟେକ୍ନିକାଲ ଏଜେନ୍ସି ଲାଗି ପଡ଼ିଛନ୍ତି ଏବଂ ଆପଣ ଜାଣିଥିବେ, ପ୍ରାୟ ସମସ୍ତ ବସ୍ତିରେ ଆମର ଡ୍ରୋନ୍ ସର୍ଭେ ସରିଛି, ଉଷା ସର୍ଭେ ମଧ୍ୟ ପାଖାପାଖି ସରିବା ଅବସ୍ଥା ରହିଛି। ତେଣୁ ବର୍ତ୍ତମାନ ସ୍କ୍ରୁଟିନି ଲେବୁଲରେ ରହିଛି। ସ୍କ୍ରୁଟିନି ବର୍ତ୍ତମାନ କରାଯାଉଛି, ଠିକ୍ ଲୋକ, ଠିକ୍ ଅଧିବାସୀ କେମିତି ପାଇବେ, ତାପରେ ଲକ୍ଷ୍ୟ ରଖାଯାଇଛି।
5ଟି ମହାନଗର ନିଗମ ଅଞ୍ଚଳରେ ପ୍ରାଥମିକ ପର୍ଯ୍ୟାୟରେ 50,000 ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ କରାଯାଇଛି। ସେଥିରୁ ପ୍ରାୟ 40,000 ବିଏମ୍ସି ଅଞ୍ଚଳର ହୋଇଥିବା ବେଳେ ବାକି ସବୁ ଅନ୍ୟ 4ଟି ମହାନଗର ନିଗମ ଅଞ୍ଚଳର। 323 ବର୍ଗଫୁଟ ଜମି ହିତାଧିକାରୀଙ୍କୁ ମାଗଣାରେ ମିଳିବ। ଏହା ବାଦ ଅଧିକ ଦଖଲ ହୋଇଥିବା ଜମି ପାଇଁ ହିତାଧିକାରୀଙ୍କୁ ସମ୍ପୃକ୍ତ ଜମିର ବେଞ୍ଚମାର୍କ ମୂଲ୍ୟରେ 10% ଅର୍ଥ ସରକାରଙ୍କୁ ଦେବାକୁ ପଡ଼ିବ। କଟକରେ ପ୍ରଥମ ପର୍ଯ୍ୟାୟରେ 1700 ହିତାଧିକାରୀ ଜମି ପାଇବାକୁ ଚୂଡ଼ାନ୍ତ ହୋଇଛି।
179ଟି ସ୍ଲମ୍ରେ ଆଜି ଜାଗା ମିଶନର ସର୍ଭେ କରାଯାଇଛି ଏବଂ 21,318 ଘର ହାଉସ୍ ହୋଲ୍ଡକୁ ମଧ୍ୟ ସର୍ଭେ କରାଯାଇଛି ଏବଂ ସେ ସର୍ଭେରେ ଲାଷ୍ଟ ଫେଜ୍ରେ ଆମେ ତହସିଲଙ୍କର ଭେରିଫିକେସନ୍ ପରେ ଲାଷ୍ଟ ଫେଜ୍ରେ ପ୍ରଥମ କରି ଆମେ 1700 ସ୍ଲମ୍ ହାଉସ୍ ହୋଲ୍ଡ, ସ୍ଲମ୍ରେ ରହୁଥିବା ହାଉସ୍ ହୋଲ୍ଡମାନଙ୍କୁ ପଟ୍ଟା ପ୍ରଦାନ କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କର ଯେଉଁ ସ୍ୱପ୍ନ ଦେଖିଥିଲେ ଯେ ବସ୍ତି ବାସିନ୍ଦାକୁ କିଭଳି ଭାବରେ ତାଙ୍କର ସ୍ଥାୟିତ୍ୱ ପ୍ରଦାନ କରାଯିବ ଏଲ୍ଆର୍ସି ମାଧ୍ୟମରେ, ତାହା ଆଜି ବାସ୍ତବ ରୂପରେ ପରିଣତ ହେବା ପାଇଁ ଯାଉଛି।
ବିଜୁ ଆଦର୍ଶ କଲୋନୀ ହେଉ କି ଜାଗା ମିଶନ ଜରିଆରେ ଭୂମିହୀନକୁ ଜମି ଅଧିକାର ଦେବା ହେଉ, ଓଡ଼ିଶା ସରକାରଙ୍କର ଏହି ପଦକ୍ଷେପକୁ ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। ଯେଉଁଥିପାଇଁ ସହରାଞ୍ଚଳ ବିକାଶ ପାଇଁ ଯେଉଁ ଯୋଜନା କରାଯାଇଛି, ତାକୁ ଅନୁକରଣ କରିବାକୁ ଛୁଟି ଆସୁଛନ୍ତି ଅନ୍ତର୍ଜାତୀୟ ସ୍ତରର ଅଧିକାରୀ ଓ ପ୍ରତିନିଧି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲ ୱାହିଦଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।